ମଦକୁ ଅନଲାଇନ୍ ବିକ୍ରି ପାଇଁ ସରକାରଙ୍କର ଅନୁମତି ମିଳିଲା, କିନ୍ତୁ ଅନଲାଇନ୍ ଠକେଇ ହିଁ ବଢୁଛି। ପୁଣି ଜଣେ ଗ୍ରାହକ 80,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଅନଲାଇନ୍ରେ ମଦ ବୁକିଂ ବେଳେ ଯୁବକଙ୍କ ଆକାଉଣ୍ଟରୁ 80,000 ଟଙ୍କା କଟିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ରାଜଧାନୀର ଏକ ମଦ ଦୋକାନରୁ ଅନଲାଇନ୍ରେ ମଦ ବୁକିଂ ପରେ ସମ୍ପୃକ୍ତ ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଟଙ୍କା ଗାୟବ ହୋଇଯାଇଛି। ଏହା ବଦଳରେ ବିଶ୍ୱାସ ଜନ୍ମାଇବା ପାଇଁ ଅପର ପାର୍ଶ୍ୱରୁ ଯୁବକଙ୍କ ଆକାଉଣ୍ଟକୁ 3000 ଟଙ୍କା ଫେରିଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଇଞ୍ଜିନିୟର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ମଦ ପାଇଁ ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ପୁଣି ଜଣେ ଗ୍ରାହକ 80,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ ଆସିଛି। ଅନଲାଇନ୍ରେ ମଦ ବୁକିଂ ବେଳେ ଯୁବକଙ୍କ ଆକାଉଣ୍ଟରୁ କଟିଯାଇଛି 80,000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ହିଁ ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ରାଜଧାନୀର ଏକ ମଦ ଦୋକାନରୁ ଅନଲାଇନ୍ରେ ମଦ ବୁକିଂ ପରେ ସମ୍ପୃକ୍ତ ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଟଙ୍କା ଗାୟବ ହୋଇଯାଇଥିଲା। ଏହା ବଦଳରେ ବିଶ୍ୱାସ ଜନ୍ମାଇବା ପାଇଁ ଅପର ପାର୍ଶ୍ୱରୁ ଯୁବକଙ୍କ ଆକାଉଣ୍ଟକୁ 3000 ଟଙ୍କା ଫେରିଥିବା ଯାହା ସୂଚନା ମିଳୁଛି। ଏନେଇ ସମ୍ପୃକ୍ତ ଇଞ୍ଜିନିୟର ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପଟିଆ ଅଞ୍ଚଳର ଯିଏ ଅଛନ୍ତି ସୌମ୍ୟକାନ୍ତ, ସିଏ ଗତକାଲି ଅନଲାଇନରେ ମଦ ପାଇଁ ଯୋଉ ରାଜ୍ୟ ସରକାରଙ୍କର ନିୟମ ରହିଛି, ଯେଉଁମାନେ ମଦ କିଣିବାକୁ ଚାହିଁବେ ସେମାନେ ଅନଲାଇନରେ ଆସିବେ, ଆପ୍ଲାଇ କରିବେ। ଆପ୍ଲାଇ କଲା ପରେ ସେମାନଙ୍କୁ ଏକ କୋଡ ମିଳିବ। କୋଡରେ ସେମାନେ ଅର୍ଥ ଡିପୋଜିଟ କଲା ପରେ ସେମାନଙ୍କ ନିକଟକୁ ଘରକୁ ଆସିକି ମଦ ପହଞ୍ଚିବ। ତେଣୁ ସେ ଅନଲାଇନରେ ଇଏ କରିଥିଲେ, ଆଡଭାନ୍ସ କରିଥିଲେ ଏବଂ ମଦ ପାଇଁ ସେ ଯେତେବେଳେ ଅଗ୍ରିମ ଦେବାକୁ ଚାହିଁଲେ, ସେତେବେଳେ ତାଙ୍କ ପାଖକୁ ଗୋଟେ ନମ୍ବର ଆସିଥିଲା। ସେ ନମ୍ବରରେ ସେ ପେ ଫୋନରେ ପ୍ରାୟ 79,000 ଥିଲା ତାଙ୍କ ଆକାଉଣ୍ଟରେ ଏବଂ ସେ ମାତ୍ର 5,600 ଟଙ୍କାର ମଦ କିଣିବା ପାଇଁ ଅନଲାଇନ ବୁକିଂ କରିଥିଲେ। କିନ୍ତୁ କିଛି ସମୟ ପରେ ଦେଖାଗଲା ତାଙ୍କ ଆକାଉଣ୍ଟରେ ଯେତେ ପଇସା ଥିଲା ସବୁତକ ଗାୟବ ହେଇଗଲା। ଏବଂ ସେ ସମ୍ପର୍କରେ ଯେଉଁ ସାଇଟରେ ଯାଇକି ମଦ ପାଇଁ କରିଥିଲେ, ବୁକିଂ କରିଥିଲେ, ସେ ସାଇଟ୍ କି ଗଲେ, କିନ୍ତୁ ସେ ସାଇଟ୍ ଟି ଫେକ୍ ସାଇଟ୍ ବୋଲି ସେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସାଇବର ଠକେଇ ଯେହେତୁ ସାଇବର ଥାନାରେ ଏ ଘଟଣା ମାମଲାକୁ ଦବା ପାଇଁ ଚନ୍ଦ୍ରଶେଖରପୁର ଥାନା କହିଛି। ଏବଂ ସେ ମଧ୍ୟ ଯୋଉ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯୋଉ ସାଇଟ୍ ସବୁ ଅଛି, ଏଇ କେବଳ ଗୋଟିଏ ଅଭିଯୋଗ ନୁହେଁ, ଏହା ପୂର୍ବରୁ ମଧ୍ୟ କିଛି ଲୋକ ରାଜଧାନୀ ଏବଂ ରାଜଧାନୀ ବାହାରେ ଅନଲାଇନ ମଦ ପାଇଁ ଆପ୍ଲାଇ କରି ଠକାମିର ଶିକାର ହେଇଥିଲେ। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଯୋଉ ରହିଛି କ୍ୟାପିଟାଲ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତି ଅନଲାଇନ ଠକେଇ ପାଇଁ ଠକେଇ ହେଇଥିଲା ଏବଂ ତାର ମଧ୍ୟ ପ୍ରାୟ 27,000 ଟଙ୍କା ଆକାଉଣ୍ଟରୁ ଗାୟବ ହେଇଯାଇଥିଲା। ଏଇଭଳି ଭାବରେ ବର୍ତ୍ତମାନ ଯୋଉମାନେ ମଦ କିଣିବାକୁ ଚାହୁଁଛନ୍ତି ତାଙ୍କୁ ଠକାମିର ଶିକାର ହେବାକୁ ପଡୁଛି। ଏଥିପ୍ରତି ନିଶ୍ଚିତ ଭାବରେ ଯିଏ ଅନଲାଇନରେ ମଦ କିଣୁଛନ୍ତି ଏବଂ ମଦ ଯୋଉମାନେ ଚାହୁଁଛନ୍ତି ନେବାକୁ, ସେମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେ ଅନଲାଇନଟି ଠିକ ଅଛି କି ନାହିଁ ଏବଂ ସେଇଟା ସେଇ ଯୋଉ ଅନଲାଇନରେ ସେମାନେ ଟଙ୍କା ଦଉଛନ୍ତି ସେ ଟଙ୍କା ଠିକ ପଏଣ୍ଟକୁ ଯାଉଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ନଳିନୀ,
ତେବେ ସାଇବର ସେଲ୍ ତରଫରୁ ନିରଦ କିଛି ବି ପ୍ରକ୍ରିୟା ଆରମ୍ଭ କରାଗଲାଣି ଯେ କିଭଳି ଭାବରେ ଏସବୁକୁ ସମାଧାନ କରାଯିବ, ଏଭଳି ସମସ୍ୟାର ସମ୍ମୁଖୀନ ଯେଭଳି ଲୋକମାନେ ନ ହେବେ, ଯେଉଁମାନେ ଏଭଳି ଠକାମି କରୁଛନ୍ତି ସେମାନଙ୍କ ପାଇଁ କିଛି ବି ପଦକ୍ଷେପ ଗ୍ରହଣ କରାଗଲାଣି, ଆରମ୍ଭ କରାଗଲାଣି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେତେବେଳେ ନିୟମ କରାଗଲା ଯେ ଅନଲାଇନରେ ମଦ କିଣିବାକୁ ହେଲେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସାଇଟ୍ ଦିଆଗଲା, ୱେବସାଇଟ୍ ଦିଆଗଲା ଏବଂ କିଛି ହ୍ୱାଟ୍ସଆପ ନମ୍ବର ମଧ୍ୟ ଜାରି କରାଗଲା। ଯୋଉ ଦୋକାନୀ ମାନେ ତାଙ୍କ ଦୋକାନ ଆଗରେ ସେମାନଙ୍କର ହ୍ୱାଟ୍ସଆପ ନମ୍ବର ଦେଲେ, ହ୍ୱାଟ୍ସଆପ ନମ୍ବରରେ ଆପଣ ଯଦି ତାଙ୍କୁ ମେସେଜ କଲେ ତାହେଲେ ସିଧାସଳଖ ଭାବରେ ଆପଣଙ୍କ ପାଖକୁ ଯିଏ ଆସିବ ମଦ ନେଇକି ତାକୁ ଅର୍ଥ ପ୍ରଦାନ କରାଯିବ ବୋଲି ଦୋକାନୀ ମାନେ ପ୍ରେସମିଟ୍ କରି କହିଲେ।
ବିଲକୁଲ।
କିନ୍ତୁ ଲୋକମାନେ କାହିଁକି ଅନଲାଇନରେ ଟଙ୍କା ଦଉଛନ୍ତି ଏବଂ କାହିଁକି ଠକାମିର ଶିକାର ହଉଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୋଉ ରହିଛି ସାଇବର ସେଲ୍ ରହିଛି, ସାଇବର ସେଲ୍ ଏହା ଉପରେ ତଦନ୍ତ କରିବ। ଇଏ ଜଣେ ନୁହଁ, ରାଜ୍ୟର ଅନେକ ଲୋକ ମଦ କିଣିବା ପାଇଁ ଅନଲାଇନରେ ଠକେଇର ଶିକାର ହେଇଛନ୍ତି।
ବିଲକୁଲ ନିରଦ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।